କାହାକୁ ଗପ ଶୁଣିବାକୁ ଭଲ ଲାଗେ କହିଲ? ଭଲ ଲାଗେ ଗପ ଶୁଣିବାକୁ? ଭଲ ଲାଗେ? ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ତମ ଗପ କହିବାକୁ ଭଲ ଲାଗେ ନା ଶୁଣିବାକୁ ଭଲ ଲାଗେ? ଆଚ୍ଛା, ମୁଁ ଆଜି ଯୋଉ ଗପଟି କହିବି, ତାକୁ ଶୁଣି ସାରିଲା ପରେ କିନ୍ତୁ ତମେ ମତେ କହିବ। କହିବଟି? କହିବଟି? ଆଚ୍ଛା, ଭେରି ଗୁଡ। ତ ତାହେଲେ ବେଙ୍ଗ ହେଇକିରି ଡେଇଁ ପକେଇଲ। ଆଚ୍ଛା, ସାପ କେମିତି ଯାଏ? ଆରେ, ସାପ ବି ଏମିତି ସାଉଣ୍ଡ କରିକି ଯାଏ ନା? କରେନି? ସାଉଣ୍ଡ କରେ। ଆଚ୍ଛା, କିନ୍ତୁ ଆମେ ଆଜି ବେଙ୍ଗ କେମିତି କେଁ କଟର କେଁ କଟର କରୁଛି, ସେଇ ବିଷୟରେ ଜାଣିବା, ହେଲା? ତ ବସ, ଏଇଠି ବସିକିରି ଆମେ ପଢିବା। ସେଇଠି ଯୋଉ ଜାଗାରେ ଠିଆ ହେଇଛ ସେଇଠି। ଆମର କେତେଟା ଋତୁ ଅଛି କହିଲ? ଛଅଟା ଋତୁ ଅଛି ନାଇଁ? ଏଇଠି ଦେଖ, ଛଅଟା ଋତୁ ଅଛି। କଣ କଣ କିଏ କହିପାରିବ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ହେଲା, ଆମର ଛଅଟା ଋତୁ ଅଛି। ତ ତୁମେ ତ ଜାଣିଛ, ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ ନାଇଁ? ଆଉ ଶୀତ ଋତୁରେ ଶୀତ ହୁଏ। ବର୍ଷା ଋତୁରେ ଜୋର ବର୍ଷା, ଖାଲି ଚାରିଆଡ଼େ ପାଣି, କେଁ କଟର ପାଣି। କିଏ କେଁ କଟର କରିବ ପାଣିରେ? ବେଙ୍ଗ। ଆଚ୍ଛା, ଯୋଉ ବେଙ୍ଗୁଲି ଯୋଉ କେଁ କେଁ କରେ, ଗୋଟେ ଶୀତ ସକାଳଟେ, ଆଜି ଯେମିତି ଶୀତ ସକାଳଟା, ସେଭଳିଆ ଗୋଟେ ଶୀତ ସକାଳ ହେଇଛି। ଶୀତ ସକାଳ ଦେଖିଥିବ, ସବୁଆଡ଼େ କୁହୁଡ଼ି ପଡ଼ିଥାଏ। କୁହୁଡ଼ି ପଡ଼େ ନା? ସକାଳୁ ସକାଳୁ କୁହୁଡ଼ି ହେଇନଥାଏ? କୁହୁଡ଼ିରେ କଣ ହୁଏ? କୁହୁଡ଼ି ହେଲେ କଣ ହୁଏ?
ଶୀତ।
ଦେଖାଯିବନି, ଚାରିଆଡ଼େ ଖାଲି ଧୂଆଁଳିଆ ଧୂଆଁଳିଆ ଦେଖା ହଉଥିବ ନାଇଁ?
ଲୋକ ଦେଖାଯିବେନି।
ଆଚ୍ଛା, ତ କଣ ହେଇଛି ନା, ବେଙ୍ଗଙ୍କର ଗୋଟେ ସର୍ଦ୍ଦାର ଅଛି, ହେଲା? ବେଙ୍ଗଙ୍କର ସର୍ଦ୍ଦାର ଅଛି। ସିଏ କଣ କରୁଛି ନା, ସବୁ ବେଙ୍ଗକୁ ଏକାଠି କରୁଛି। ସର୍ଦ୍ଦାର ହେଲା, ସର୍ଦ୍ଦାର କଣ? ସର୍ଦ୍ଦାର, ବେଙ୍ଗଙ୍କର ସର୍ଦ୍ଦାର। ହଁ, ସିଏ କଣ କରିଛନ୍ତି ନା, ସମସ୍ତଙ୍କୁ କଣ କରିଛନ୍ତି ନା, ଏକାଠି କରିଛନ୍ତି। ତ ସର୍ଦ୍ଦାର ଯେତେବେଳେ ଡାକିଛନ୍ତି, ସମସ୍ତେ ଏକାଠି ହେବେ ଆସିକି ନା ନାଇଁ? କାହିଁକି ଡାକିଛନ୍ତି ନା, ସିଏ ଗୋଟେ ନୂଆ ସ୍ୱର ଉଦ୍ଭାବନ କରିଛନ୍ତି। ସ୍ୱର କଣ? ଯୋଉ ତୁମେ ଗୀତ ଗାଅ ନା, ହେଲା, ହାରମୋନିୟମ ଫାରମୋନିୟମ ବଜେଇ ଗୀତ ବୋଲନି, ବୋଲନି? ତ ସେ ଗୋଟେ ସ୍ୱର ସେ ଉଦ୍ଭାବନ କରିଛନ୍ତି। କିଏ ଉଦ୍ଭାବନ କରିଛନ୍ତି? କିଏ ଉଦ୍ଭାବନ କରିଛନ୍ତି ନା, ସର୍ଦ୍ଦାର ଉଦ୍ଭାବନ କରିଛନ୍ତି। କିଏ ଉଦ୍ଭାବନ କରିଛନ୍ତି? କଣ ଉଦ୍ଭାବନ କରିଛନ୍ତି? କଣ ଉଦ୍ଭାବନ କରିଛନ୍ତି? ସ୍ୱର। ଗୋଟେ ନୂଆ ସ୍ୱର, ଗୋଟେ ନୂଆ ସ୍ୱର ଉଦ୍ଭାବନ କରିଛନ୍ତି। କିଏ? ପୁଣି ବେଙ୍ଗ? ସର୍ଦ୍ଦାର। ତାଙ୍କର ଯିଏ ସର୍ଦ୍ଦାର ଅଛନ୍ତି, ସିଏ ଉଦ୍ଭାବନ କରିଛନ୍ତି ଗୋଟେ ନୂଆ ସ୍ୱର। ତ ଯେମିତି ସେ କହିଛନ୍ତି, ତ ସାଙ୍ଗେ ସାଙ୍ଗେ କଣ କଲେ ନା, କଇଁଛ ଗୋଟେ ତାର ଅଛି ମାଦଳ, ତାକୁ ଧରିଲା। ସେ ଗୋଟେ ବାଦ୍ୟ ଯନ୍ତ୍ର ହେଲା। ତ ଆଉ କଣ ନା, କଇଁଛ ତାର ଆଣିଲା। କଇଁଛ ଜାଣିଛ କି? କୋଉଠି ରହେ କଇଁଛ? କୋଉଠି ରହେ? ପାଣିରେ ରହେ। ଆଚ୍ଛା, ତ ସିଏ ଆଣିଲା ତାର ମାଦଳ, ଆଉ କହିଲା ପାଣି ଧର, ପାଣି ଧଣ୍ଡ ଗୋଟେ ଅଛି, ପାଣିରେ ରହେ ଧଣ୍ଡ। ଧଣ୍ଡ ସାପ ଦେଖିଛ କି? ଧଣ୍ଡ ସାପ ଦେଖିଛ? ସିଏ ଆଣିଲା କଣ ନା ତାର ବଂଶୀ। ବଇଁଶୀ ନୁହଁ, ବଂଶୀ। କଣ? ବଂଶୀ। କିଏ ଆଣିଲା ବଂଶୀ? ପାଣି ଧଣ୍ଡ। ପାଣି ଧଣ୍ଡ ଆଣିଲା ବଂଶୀ। ଆଉ କଙ୍କଡ଼ା ଆଣିଲା ହାରମୋନିୟମ। ହାରମୋନିୟମ ଯୋଉ ବଜେଇକି ଗୀତ ବୋଲନ୍ତି, ଗୀତ ଏମିତି ଏମିତି ଗୋଟେ ଗୋଟେ ହାରମୋନିୟମ। ବଡ଼ା ବଜାନ୍ତି। ଆଚ୍ଛା, ମୁଁ ତାକୁ ସବୁ ତମକୁ ଦେଖେଇଦେବି ଏଇଖିଣା ଫୋନରେ ବାହାର କରିକି ସବୁ ଯେତିକ ଯନ୍ତ୍ର, ଯୋଉଟା ବାଦ୍ୟ ଯନ୍ତ୍ର, ତାର ସବୁ ଚିତ୍ର ତମକୁ ଦେଖେଇଦେବି। ଆଚ୍ଛା, ଆଉ ମାଙ୍କଡ଼ ବଜେଇଲା ଢୋଲକି। ମାଙ୍କଡ଼ ଢୋଲକି ବଜେଇଲା। ଆଚ୍ଛା, ଆଉ କୁକୁର ଠେକୁଆ କଣ ବଜେଇଲେ ନା, ଡୁବି ତବଲା। ଯୋଉ ଡୁବି ତବଲା ବଜାନ୍ତି, ଦେଖିଛ? ଦେଖିଛ କେମିତି ବଜାନ୍ତି? ହଁ, ହାତ ବଜେଇକିରି ବଜାନ୍ତି। ତ ଏଇ ଯୋଉ ଡୁବି ତବଲା କଣ? ଡୁବି ତବଲା ବଜେଇଲେ ସେ ପୁରା ଚାରିଆଡେ କମ୍ପିବ।
ହେଲା, ଧୁମ୍ ଧୁମ୍ ବାଜିବ। ତ କିଏ କଣ ଆଣିଲା? କଇଁଛ କଣ ଆଣିଲା? ବାଜା, ମର୍ଦକ ନାଇଁ? ଆଉ ପାଣି ଧଣ୍ଡ, ପାଣି ଧଣ୍ଡ କଣ ଆଣିଲା? ବଂଶୀ। କଙ୍କଡା କଣ ଆଣିଲା? ହାରମୋନିୟମ। ହାରମୋନିୟମ ବଜେଇବାକୁ ଆଣିଲା। ହଁ, ଏମିତି ଏମିତି କରିକି ଏଇ ବାଗିଆ ବଜେଇବ। ମୁଁ ଏଇଟା ସବୁ ତମକୁ ମୋବାଇଲରେ ଦେଖେଇଦେବି, ହେଲା? ଆଚ୍ଛା, ଆଉ ଠେକୁଆ କଣ ଆଣିଲା? ଡୁବି ତାବଲା। ଡୁବି ତାବଲା ବଜେଇବା। ମାଙ୍କଡ? ଆଚ୍ଛା, ତ ଭେରି ଗୁଡ। ତ ମାଙ୍କଡ ଆଣିଲା ଢୋଲକି, ଠେକୁଆର ହେଲା ଡୁବି ତାବଲା, ଆଉ କଙ୍କଡାର ହେଲା ହାରମୋନିୟମ, ପାଣି ଧଣ୍ଡ ବଜେଇଲା ବଂଶୀ। ଦେଖିଛ ଟି? କେମିତିଆ? ଏମିତି ବଜେଇଥାଏ। କୃଷ୍ଣ ବଜାନ୍ତି ଦେଖିଥିବ। ତ ସେଇଟା ବଜେଇଲା କିଏ ନା ଧଣ୍ଡ, ପାଣି। ଆଚ୍ଛା, ବଢିଆ କଥା ହେଲା ନା? ବଢିଆ କଥା ହେଲାନି? ସମସ୍ତେ ସବୁ ବଜେଇଲେ ଶୀତ ସକାଳରେ। ତ ଆମେ ଆଜି ଏତିକିରେ ରହିବା। ବର୍ତ୍ତମାନ ଆମେ କଣ କରିବା ନା ଦଳ ହେଇଯିବା। ଦଳ ହେଇଯିବା। ମନେ ରହିଲା ତ କଣ? ଶୀତ ସକାଳ ହେଇଥାଏ, ଚାରିଆଡେ କୁହୁଡି ପଡିଥାଏ, ଆଉ ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହେଇଛନ୍ତି। ଯେତେ ବେଙ୍ଗ ଅଛନ୍ତି ତାଙ୍କ ଭିତରେ ଜଣେ ସର୍ଦ୍ଦାର ଅଛି। ସେ କଣ କରିଛନ୍ତି ନା ସମସ୍ତଙ୍କୁ ଡାକିଛନ୍ତି। କଣ କରିବାକୁ ଡାକିଛନ୍ତି ନା ସିଏ ଗୋଟେ ନୂଆ ସ୍ୱର ଉଦ୍ଭାବନ କରିଛନ୍ତି। ତେଣୁ ସମସ୍ତେ ଜିନିଷ ପତ୍ର ଧରିକିରି ଆସିକି ପହଞ୍ଚିଗଲେ। କାହିଁକି ନା ଏଇଟା ତ ବଢିଆ ହବ, ଆଖଡ଼ା ଘର ଜମିବ ପୁରା, ହେଲା? ତ ସମସ୍ତେ ଜିନିଷ ସବୁ ଧରିକିରି ଆସିଲେ। ଠିକ ଅଛି, ମନେ ରହିଲା? ମନେ ରହିଗଲା? ତ ଏବେ ଆମେ ଦଳ ହେଇଯିବା। ଆମେ ଟିକେ ଦଳ ହେଇଯିବା। କେତେ ଜଣ ଆମେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଜଣ। 15 ଜଣ ଆସିছে। ତମେ ଗୋଟେ ଗୋଟେ ଦଳ ହେଇଯାଅ। ତମେ ଗୋଟେ ଦଳ ଏଠିକି ଉଠି ଆସ। ତ ଏଇଟା ତମ ଦଳର କାମ କରିବ। କ ସ୍ତମ୍ଭରେ ଖ ସ୍ତମ୍ଭ ଯୋଡ଼ିବ। ଏଇଟା ତମ ଦଳର କାମ ତମେ କରିବ, ଏଇଟା ତମ ଦଳର କାମ ତମେ କରିବ, ହେଲା? ଖାଲି ଗାର ଟାଣିକି ଯୋଡ଼ିବ ଆଉ ଉପରେ ପକେଇକି କର। ପେନସିଲ ଅଛି? ପେନସିଲରେ ଗାର ପକେଇକି କର। ବହି ଗୋଟେ ପକେଇ ଦିଅ, ବହି ଉପରେ ପକେଇକି କର। ଗାର ଟାଣିକିରି ଯୋଡ଼, ଗାର ଟାଣିକି। ତମେ କରୁଛ? ଗାର ଟାଣିକି ଯୋଡ଼। ତମର ଅଛି କୋଉ ପଶୁ କେମିତି ବୋବଉଛି, ତାକୁ ଗାର ଟାଣିକି ଯୋଡ଼ିବ। ଆଉ ତମ ଦଳରେ ରହିଲା କଣ? କଣ ରହିଛି? କୋଉ କୋଉ ପଶୁ କୋଉ ଯନ୍ତ୍ର, ବାଦ୍ୟ ଯନ୍ତ୍ର ଧରିଥିଲା? ଏତେ ଥର କହିଛି, ଏବେ ମନେ ପକେଇକିରି କର ତାକୁ। କିଏ କୋଉ ବାଦ୍ୟ ଯନ୍ତ୍ର ଧରିଥିଲା? ଅମନ ମନେ ରଖିଛି ନାଇଁ? ଆଚ୍ଛା, ତମର କୋଉ ଦିନ କଣ ହୁଏ ଲେଖ। ସରିଗଲା ତମ ଦଳର? ଆରେ ବା, ଭେରି ଗୁଡ। ତମ ଆଗ ସରିଯାଇଛି। ତ ଠିଆ ହେଇକିରି ପଢିଲ, କଣ ଥିଲା? ତମେ ଠିଆ ହେଇକି ପଢ।
ବେଙ୍ଗ।
ବେଙ୍ଗ କେଁ କଟର। ମାଙ୍କଡ ଖେ ଖେ।
ଗାଈ ହମା।
ହଁ, କୁକୁର।
ବିଲେଇ ମ୍ୟାଉଁ। କାଉ କା କା। କୋଇଲି କୁକୁ।
ତ ବଢିଆ। ତ ତମ ପାଇଁକା ତାଳି। ଆରେ, ତମର ସରିଗଲା? ଠିଆ ହେଲା ଆଉ କିଏ ଠିଆ ହେଇକିରି କହିଲ? ଧର, ଠିଆ ହେଇ କୁହ। କଇଁଛ କଣ ବଜେଇଥିଲା? ଢୋଲକ। ପାଣି ଦଣ୍ଡ? ବଂଶୀ। କଙ୍କଡା? ମର୍ଦକ। ମାଙ୍କଡ? ଡୁବି ତାବଲା। ଠେକୁଆ?
ଖରାଦିନ?
ଖରାଦିନ ସୂତା ଲୁଗା।
ବର୍ଷା ଦିନ?
ବର୍ଷା ଦିନ ରେନକୋଟ।
ରେନକୋଟ। ଭେରି ଗୁଡ। ତ ସବୁ ଦଳ ବଢିଆ କରି କରିଦେଲ ନା? Pause କର। ଗୋଟେ ବଢିଆ ଖେଳ ମୁଁ ଆଣିଛି, ଦେଖ। ଆଉ ପଛରେ ଏଗୁଡ଼ା ସବୁ କଣ ଜାଣିଛ? ଏଥିରେ କଣ କର? ଚାହା ପିଅନ୍ତି ନାଇଁ? ତ ଦେଖ, ଆ ପଛରେ ସବୁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ହେଲା? ତ ଅକ୍ଷରକୁ ଆମେ ଆଜି ଯେତିକ ସବୁ ପଢିଛେ, ଯେତିକ ସବୁ କଙ୍କଡ଼ା, ବେଙ୍ଗ ସବୁ ପଢିଛେ, ଆକୁ ଏଠି ସଜାଡ଼ିକିରି ଲେଖିପାରିବା, ହେଲା? ଯେମିତି ମୁଁ ଗୋଟେ ଏଠି ଦେଖେଇ ଦଉଛି, ଦେଖ। ଗୋଟେ ଶବ୍ଦ ଆମେ ହସ, ଏଇ ହ ସ, ହସ, ହେଲା? ବୁଝିପାରିଲ? ସେମିତି ମୁଁ ଏଠି ଯେତିକ ସବୁ ଅକ୍ଷର ରଖିଛି, ତମେ ତାକୁ ସଜାଡ଼ିକିରି କଣ କରିବ? ସବୁ ଶବ୍ଦ ତିଆରି କରିବ। ଏଇ ଗଛ, ଗଛ। ବୁଝିପାରିଲ? ବୁଝିପାରିଲ ତ? ସବୁ ଅକ୍ଷର ଏଥିରେ ଲେଖା ହେଇକିରି ରହିଛି। ତମେ ସେମିତି ଦଳ ହେଇକିରି ବସିବ, ଆଉ କେଉଁ ଦଳ କେତେ ଶବ୍ଦ ଅଧିକା ଲେଖିପାରିବ, ଯୋଉ ଦଳ ଅଧିକା ଶବ୍ଦ ଲେଖିବ ତା ପାଇଁ ଆଜି ଗୋଟେ ବଢିଆ ପ୍ରାଇଜଟିଏ ଅଛି। ତ ରେଡି? ସମସ୍ତେ ଲେଖିବା? ଲେଖିବ ତ? Very good. ଆଉ ଲେଖିବା, ପୁଣି କାଲିକି ଆହୁରି ଗପ ପଢିବା, ଠିକ ଅଛି? ତ ବସିକିରି ଏବେ ସବୁ ଗଛର ଯାହା ସବୁ ଶବ୍ଦ ପାଇବ ଆଦେହରୁ ଲେଖିବ।